ସୃଷ୍ଟି ହେଲା ବାତ୍ୟା ଡିଟୁଆ। ଶ୍ରୀଲଙ୍କା ଉପକୂଳରେ ବାତ୍ୟା ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରଭାବ। ଶ୍ରୀଲଙ୍କାରେ ମାଡ଼ ହେବ ବାତ୍ୟା, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସୁଛି। ଭାରତର ତାମିଲନାଡୁ, ପୁଡୁଚେରୀରେ ବାତ୍ୟାର ପ୍ରଭାବ ପଡ଼ିବ, ଯାହା ଆଇଏମଡି ସ୍ପଷ୍ଟ କରିଛି। ଶ୍ରୀଲଙ୍କାରେ ବାତ୍ୟା ମାଡ଼ ହେବ, ଅର୍ଥାତ୍ ଯେଉଁ କଥା ପୂର୍ବରୁ ଆଲୋଚନା କରାଯାଉଥିଲା ଏବଂ ଓଡ଼ିଶା ଉପରେ ପ୍ରକୃତରେ ପ୍ରଭାବ ସେମିତି ନ ପଡ଼ିପାରେ ଏବଂ ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ବାତ୍ୟାର ନାଁ ରଖାଯାଇଛି ଡିଟୁଆ। ବଙ୍ଗୋପସାଗରରେ ବାତ୍ୟାଟି ସୃଷ୍ଟି ହୋଇଛି। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ବାତ୍ୟା ଡିଟୁଆ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯାହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରିକି ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ସ୍ପଷ୍ଟ କରିଛି, ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ ବାତ୍ୟାଟି ଭାରତ ଭୂଖଣ୍ଡ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କେବଳ ତାମିଲନାଡୁ, ପୁଡୁଚେରୀରେ ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରିକି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଶ୍ରୀଲଙ୍କାରେ ମାଡ଼ ହେବ ବାତ୍ୟା। ଅଧିକ ସୂଚନା ପାଇଁ ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ବାତ୍ୟା ଡିଟୁଆକୁ ନେଇକି? ଆଇଏମଡି ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାର ନାଁ ଟିଡୁଆ ରଖାଯାଇଛି ଏବଂ ଏହି ଟିଡୁଆ ଆମେ ଯଦି କହିବା ଧୀରେ ଧୀରେ ଘନୀଭୂତ ହେବ ଏବଂ ଆଗକୁ 30 ତାରିଖରେ ବିଶେଷ କରି ଆମେ ଯଦି କହିବା ସନ୍ଧ୍ୟା କିମ୍ବା ସନ୍ଧ୍ୟା ସୁଦ୍ଧା ତାମିଲନାଡୁର ଚେନ୍ନାଇ ଠାରେ ଉପକୂଳକୁ ଅତିକ୍ରମ କରିବ। ସେହି ସମୟରେ ମଧ୍ୟ ବାତ୍ୟା ହୋଇ ଏହା ଉପକୂଳକୁ ଅତିକ୍ରମ କରିବ। ପବନର ବେଗ ପ୍ରାୟ 35 ନଟ୍, ଅର୍ଥାତ୍ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଚେନ୍ନାଇଠାରେ ପବନ ବହିବ ଏବଂ ପ୍ରବଳ ମାତ୍ରାରେ ବର୍ଷା କରାଇବା ନେଇ ଯାହା ଆକଳନ କରିଛି ଏ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି କହିବା ଆନ୍ଧ୍ର ଉପରେ ମଧ୍ୟ ଏହାର କିଛିଟା ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ କୌଣସି ପ୍ରକାରରେ ଦେଖିବାକୁ ମିଳିବ ନାହିଁ। ଏବଂ କ୍ରମଶଃ ବର୍ତ୍ତମାନ ଆମେ ଯଦି କହିବା ଶ୍ରୀଲଙ୍କା ଉପକୂଳରୁ ବାତ୍ୟା ହୋଇ ଧୀରେ ଧୀରେ ତାମିଲନାଡୁ ଅଭିମୁଖେ ଏହା ଗତି କରୁଛି। 30 ତାରିଖ ସନ୍ଧ୍ୟାରେ ଚେନ୍ନାଇଠାରେ ଏହା ଉପକୂଳ ଅତିକ୍ରମ କରିବ ବୋଲି ଆଇଏମଡି ପକ୍ଷରୁ ଯାହା ଜାରି କରାଯାଇଛି, ସୂଚନା ଜାରି କରାଯାଇଛି। ଏବଂ ପ୍ରି ସାଇକ୍ଲୋନ ଟ୍ରାକ୍ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହା ଚେନ୍ନାଇଠାରେ ଉପକୂଳ ଅତିକ୍ରମ କରିବ, ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ। ଘଣ୍ଟା ପ୍ରତି ପବନର ବେଗ 70 କିଲୋମିଟର ରହିବ, କିନ୍ତୁ ପବନର ବେଗ ମାତ୍ରା ଯଦି କହିବା ଅଧିକ ନ ରହିଲେ ମଧ୍ୟ ପ୍ରବଳ ବର୍ଷା କରାଇବ ଏବଂ ଏ ବର୍ଷାର ପ୍ରଭାବ ଆନ୍ଧ୍ର ଉପରେ ମଧ୍ୟ କିଛିଟା ପରିଲକ୍ଷିତ ହେବ। ବିଶେଷ କରି ବାତ୍ୟାର ବାହ୍ୟ ବଳୟ ପ୍ରଭାବରେ ଆନ୍ଧ୍ର ଉପରେ କିଛିଟା ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଆମେ ଦୁଇ ଦୁଇଟି ବାତ୍ୟା ବର୍ତ୍ତମାନ ଦେଖିଲେ।
ନିରୁପମା, ବାତ୍ୟାକୁ ନେଇ ଓଡ଼ିଶାର ଚାଷୀକୂଳ ଏକ ପ୍ରକାର ଆତଙ୍କିତ ଥିଲେ, କାହିଁକିନା ଧାନ ଅମଳ ସମୟ ହୋଇଥିଲା, ବର୍ଷା ପବନ ନେଇ ଚିନ୍ତିତ ହୋଇପଡ଼ିଥିଲେ। କିନ୍ତୁ ବାତ୍ୟାର ପ୍ରଭାବ କୌଣସି ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଯେତେବେଳେ କୁହାଯାଇଛି, ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ କି? ଗୋଟେ ବଡ଼ ବିପଦ ଟଳି ଯାଇଛି।
ନିଶ୍ଚିତ ଭାବରେ ଆମେ ଯୋଉ କଥା କହୁଥିଲେ ଯେ ବଙ୍ଗୋପସାଗରରେ ୟାରି ଭିତରେ ଦୁଇ ଦୁଇଟି ବାତ୍ୟା ଆସିଛି। ଗୋଟିଏ ବାତ୍ୟା ମଲାକା ସମୁଦ୍ର କୂଳରେ ସୃଷ୍ଟି ହୋଇ ଇଣ୍ଡୋନେସିଆ ଯାଇଥିଲା, ଯାହାକୁ ନେଇ ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ତାହା ପୂର୍ବ ଉପକୂଳକୁ ଛୁଇଁପାରେ ଏବଂ ବେଗ ତୀବ୍ରତା ମଧ୍ୟ ବେଶ ଅଧିକ ରହିପାରେ। ତାକୁ ନେଇ ଚାଷୀ କୂଳ ମଧ୍ୟ ଏକ ପ୍ରକାର ଚିନ୍ତାରେ ଭୟରେ ରହିଥିଲେ, କିନ୍ତୁ ସେସବୁ ଦୂରୀଭୂତ ହୋଇଛି। ଅନ୍ୟପଟେ ଶ୍ରୀଲଙ୍କା ଉପକୂଳରେ ଥିବା ସିଷ୍ଟମଟି ଆଜି ଯେତେବେଳେ ବାତ୍ୟାର ରୂପ ନେଇଛି, ତାହା ମଧ୍ୟ ତାମିଲନାଡୁ ପୁଡୁଚେରୀ ନିକଟରେ ଚେନ୍ନାଇ ଠାରେ ଆମେ ଯଦି କହିବା ଉପକୂଳକୁ ଅତିକ୍ରମ କରୁଛି। ତେଣୁ ଦୁଇଟି ଯାକ ବାତ୍ୟାର କୌଣସି ପ୍ରକାର ପ୍ରଭାବ ଯେତେବେଳେ ରାଜ୍ୟରେ ପରିଲକ୍ଷିତ ହେବ ନାହିଁ, ଚାଷୀ କୂଳ ମଧ୍ୟ ଏଥିରୁ ନିସ୍ତାର ବା ଆଶ୍ୱସ୍ତ ହୋଇଛନ୍ତି ବୋଲି ଆମେ କହିପାରିବା।
ତେବେ ଓଡ଼ିଶାରେ ବର୍ଷା ହୋଇପାରେ କି? ସାମାନ୍ୟ କିଛି ପ୍ରଭାବ ପଡ଼ିପାରେ ନା ସେମିତି କିଛି ପାଣିପାଗରେ ପରିବର୍ତ୍ତନ ହେବ ନାହିଁ?
ଦେଖନ୍ତୁ, ଯାହା ସାଇକ୍ଲୋନ ଟ୍ରାକ୍ ଦେଖିଲେ ଜଣା ପଡୁଛି ଯେ ବାତ୍ୟାର ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ହବ, ତାମିଲନାଡୁରେ ପ୍ରବଳ ବର୍ଷା ହବ, ଆନ୍ଧ୍ରରେ ମଧ୍ୟ ଏହାର କିଛିଟା ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଓଡ଼ିଶାରେ କୌଣସି ପ୍ରକାର ଏହାର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଯଦିଓ ଆମେ କହିପାରିବା କିଛିଟା ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିପାରେ, ଯାହାର ପ୍ରଭାବରେ ଶୀତ ଡିସେମ୍ବର 1 କିମ୍ବା 2 ବେଳକୁ ସାମାନ୍ୟ କମିପାରେ। ଆମେ ଯଦି କହିବା ଯେଉଁ ମାତ୍ରାରେ ବର୍ତ୍ତମାନ ଶୀତ ହେଉଛି, ରାଜ୍ୟରେ ତାପମାତ୍ରା ପୁଣି ଥରେ ପ୍ରାୟ 10 ଡିଗ୍ରୀ ଛୁଇଁଛି, ଭୁବନେଶ୍ୱରରେ ଗତକାଲି 13 ଡିଗ୍ରୀ ହୋଇଛି, ସେଥିରେ ପୁଣି ସାମାନ୍ୟ ବୃଦ୍ଧି ହୋଇପାରେ, ଶୀତ କମିପାରେ ବୋଲି ଆଶା କରାଯାଉଛି।
ଯାହା ଓଡ଼ିଶାକୁ ବାତ୍ୟା ବିପଦ ନାହିଁ ଆମେ କହିପାରିବା। ଆମେ ମଧ୍ୟ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଅବଗତ ନିମନ୍ତେ ତା ମଧ୍ୟ କହୁଛୁ, ଓଡ଼ିଶାକୁ ବର୍ତ୍ତମାନ ବାତ୍ୟା ବିପଦ ନାହିଁ, କାହିଁକିନା ବାତ୍ୟା କଥା ଶୁଣି ଚାଷୀମାନେ ଚିନ୍ତିତ ଥିଲେ, କିନ୍ତୁ ଗୋଟେ ବଡ଼ ବିପଦ ଟଳି।